ଆଚ୍ଛା, ଆଉ ଗୋଟେ ଜିନିଷ ଦେଖିବା, ଦମନ ମୁଭି ରିଲିଜ ହେଲା, ସେ କର୍ମ ମୁଭି କାଳେ ହିଟ୍ ହେଇଯିବ ବୋଲି ଦମନ ତାକୁ ବ୍ରେକ୍ କରିବା ପାଇଁ ବାହାରିଥିଲା କି? ଯୋଉଟା ପାରିଲାନି।
ନା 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 ଭାଇ, ଯେତେବେଳେ ହୀରାକୁଦ ବନ୍ଧଟା ଭାଙ୍ଗିବ ନାଇଁ ଭାଇ, ହୀରାକୁଦ ବନ୍ଧ ଭାଙ୍ଗିଲା ବେଳେ ତମେ ଆଗରେ କହିବ ମୁଁ ଇଟା ଫିଟା ଦେବି, ପଥର ଦେବି, କିଛି ଘଟଣା ଘଟିବନି।
ଯେ ଦମନ ତାହେଲେ ଭାଙ୍ଗିଗଲା।
ଦମନ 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 ଦମନ।
ନାଇଁ, ଇଏ ଗୋଡ ଟାଣି
ଗୋଡ ଟଣା ତମ ମାନଙ୍କ ପାଇଁ। ମିଡିଆରେ ଆମ କଥାଟା ଗଲେ ଲୋକ ଦେଖିବେ, ଭ୍ୟୁ ହବ, ଟଙ୍କା ତମେ କମେଇବ। ମୁଁ ଏବେ ଲରେନ୍ସ ବିଷ୍ଣୋଇ ଓଡିଶାର, ମତେ ଡିଜି ଭିତରେ ତମେ କମଉଛ ନା?
କିଏ କମଉଛି? ମିଡିଆ ବାଲା ଟଙ୍କା।
ତମର ଯେବେ ଲକ୍ଷ ଲକ୍ଷ ଭ୍ୟୁ ହଉଛି, ତାପରେ ପଇସା କେମିତି ଆସୁଛି? ତମର ଆସୁନି, ତମେ ଯୋଉ ସାମ୍ବାଦିକ ମାନଙ୍କର ମାଲିକ ମାନଙ୍କ ଘରକୁ ପଇସା ଆସୁଛି। କଣ ଆଉଛି ଜାଣିଥିବ, କୋଟି କୋଟି ଏଠି ନାହିଁ ଏଠି।
ଫିଲ୍ମ ହିଟ୍ ଆଉ ଫ୍ଲପ୍ ହେବା ପାଇଁ ସାମ୍ବାଦିକ ମାନେ ଦାୟୀ?
ନା ନା, ଫ୍ଲପ୍ ହବା ପାଇଁ ସାମ୍ବାଦିକ ଦାୟୀ ନୁହଁ। ସାମ୍ବାଦିକ ଯେତିକି ସାଥ ଦେଇଛନ୍ତି, କେବଳ ସିନେମା ହିଟ୍ ହେଇଛି ଆମର।
କର୍ମ ମୁଭି।
କର୍ମ କାହିଁ ଯାଉଛି?
ମୁଭି।
ହଁ।
କୋଉଟା ମିଟୁ?
ଅବିକା କର୍ମଟା ଆମେ ଭାବିଥିଲୁ ହିଟ୍ ହେଇଯିବୁ, କିନ୍ତୁ ଏବେ ଭିଲେନଟା ହିଟ୍ ହେଇଯିବ, କିନ୍ତୁ କର୍ମଟା ହିଟ୍ ହେଇଗଲା। ତାପରେ ମୁଁ ବାଧ୍ୟ ହେଇକି ରଙ୍ଗ ବଦଳେଇ ଦେଲି। ଆଉ କର୍ମ 1 ନମ୍ବର, ଭିଲେନ ଆମେ 2 ନମ୍ବରରେ ଅଛି।
କର୍ମ କାହିଁକି ନମ୍ବର ହେଲା?
କର୍ମ 1 ନମ୍ବର ହେଲା କଣ୍ଟେଣ୍ଟ ହିରୋ। ଆଉ ଯୋଉ ଡାଇରେକ୍ଟରଟା କରିଛି, ସେ ଫୁଟପାତିଆ ଡାଇରେକ୍ଟର ନୁହଁ, ସେ ସ୍ୱତନ୍ତ୍ର ପାଠ ପଢିକି ଆସି ମାନେ ଡାଇରେକ୍ସନ ଦେଇଛନ୍ତି। ଆମର ଫୁଟପାତିଆ ଡାଇରେକ୍ଟର ଯିଏ ଅଛନ୍ତି, ସେମାନେ ଆଉ କୋଉ କେମିତି କରିବେ?
ଭିଲିଆନ।
ନା ନା, ହେ ଭିଲିଆନ କଣ ଫୁଟପାତିଆ? ଭିଲିଆନର ଡାଇରେକ୍ଟର ଅଛି ଯିଏ ମୁରଲୀ କୃଷ୍ଣା, ସେ ସୁପର ହିଟ୍ ଦେଇ ସାରିଛି ଆଜ୍ଞା। ତେଣୁ ହେଲା ନାଇଁ ନାଇଁ, ଆଉ ଗୋଟେ ଫୁଟପାତିଆ ନାହାନ୍ତି କି?
ଖୋକା ଭାଇ।
ଖୋକା ଭାଇ ସିନେମାଟା ମୁଁ ଦେଖିନି ଭାଇ, ତ ତା ଉପରେ କିଛି ମନ୍ତବ୍ୟ ଦେଇପାରିବି ନାହିଁ, କାହିଁକି ନା ସେ ସିନେମାଟି ମୁଁ ଦେଖିନି। କିନ୍ତୁ ଏତିକି କହିବି ଯେ ଗୋଟେ କର୍ମ ଫିଲ୍ମ, ନାଇଁ ନାଇଁ, ଆମକୁ ଦମନ ଦମ ଦେଇଥିଲା। ମୁଁ ଦେଖିନି ଏଇଥିପାଇଁ ଯେ ମୁଁ ପୁଷ୍ପା 2ର ଲୋକେସନ ଦେଖିବାକୁ ପଳେଇଥିଲି, ମୁଁ ନଥିଲି। ଖୋକା ଭାଇଟା ଦେଖିବା, ନିଶ୍ଚୟ ଦେଖିବା। ସ୍ୱରାଜ ସାନ ଭାଇଟା ମୋର ଚକୋଲେଟ ହିରୋ ନାଇଁ, କିନ୍ତୁ ଅବିକା ନା କଣ୍ଟେଣ୍ଟ ଯଦି ହିରୋ ନହେଲା, ଏଠି ଚକୋଲେଟ ହିରୋ ଦରକାର ନାହିଁ, ଏଠି କଣ୍ଟେଣ୍ଟ ହିରୋ ହବା ଦରକାର।
ଛୁଆଟା ବୋଲିକା ବଳି ପଡିଗଲା।
ନାଇଁ, ବଳି ପଡିନାହିଁ, ସେ ମାଡ଼ି ଚାଲିଛନ୍ତି। ଆଉ ପୁଳେ ତ ଦୁର୍ଗା ତାର କଣ ସବୁ ଚଲେଇଛି ଅଲଗା ଜାଗାରେ। କୋଉଥିରେ? ଯୋଉ ଆମ ପାଖରେ ହଲ୍ ନାହିଁ ନା, ଆମେ 40ଟି ହଲ୍, 70ଟି ସ୍କ୍ରିନିଂ। ଆଉ କର୍ମ ମାଡ଼ିଗଲା, ଯେମିତି ଖବର ପାଇଲେ ଭଲ କର୍ମ ହେଇଛି, ତାପରେ ସମସ୍ତେ ନାଦି ଦେଲେ ସେଇଆକୁ।
ଆଚ୍ଛା, କର୍ମର ଆମେ ଗୋଟେ ଦେଖିଲୁ ବହୁତ ବର୍ଷ ପରେ ଓଡ଼ିଆ ଗୋଟେ ମୁଭି ଆସିଛି, ଯୋଉଥିରେ ସସ୍ପେନ୍ସ ଅଛି, ଥ୍ରିଲର ସିନ୍ ଅଛି।
ଆପଣ ସବୁ ଦେଖିଛନ୍ତି ତ କର୍ମ?
ସବୁ ଦେଖିଛୁ।
ଆଜ୍ଞା।
ତ ବହୁତ ସସ୍ପେନ୍ସ ଅଛି ନା, ଲାଷ୍ଟ 10 ମିନିଟ୍ ପର୍ଯ୍ୟନ୍ତ ବୁଝି ହଉନି ଯେ ଏତେ ଭିକ୍ଟିମ କିଏ ଆଉ ହିରୋ କିଏ।
ଅନୁପମର ଯୋଉ ବୁଦ୍ଧି, ଅନୁପମର ବୁଦ୍ଧି ବହୁତ ଅନୁପମ। କାହିଁକି ନା ସିଏ ଯେତିକି ଯାହା ଲଗେଇଛି ଲଗେଇଥିବ, ତାପରେ ମୋ ସାନ ଭାଇ ଅନୁଭବ, ସିଏ ବି ଟିକେ ବୁଦ୍ଧି ଲଗେଇଥିବ ଏବଂ ବୁଦ୍ଧି ପୁଳାଏ ଯେତେବେଳେ ମିଶି ଯାଇଛି, ବଢିଆ ସିନେମାଟି ହେଇ ବାହାରିଛି। ଆଉ କିନ୍ତୁ ଆମକୁ ଏତିକି ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ବ୍ୟାଗ୍ ହେଲା। ଦମନ ଆମକୁ ଦମ ଦେଇଥିଲା, ଦମ ଦେଇଥିଲା ଯେ ହଁ ଭାଇ, ଦମନଟା ଆଇଲା ପରେ ଲୋକ ହଲକୁ ପଶିଥିଲେ। ଆମକୁ ଯୋଉ ଅବସ୍ଥାରେ ଛି ଛାକାର କରୁଥିଲେ ଲୋକ, ତା ଦେହରୁ ବଞ୍ଚିଥିଲୁ। ଆଉ ଏଇ କର୍ମ ଆସିଲା ପରେ କର୍ମ ଭିଲିଆନ ଦୁଇଟି ସିନେମା ଚାଲିଛି। କର୍ମ ହଉଛି A1, villain ହେଇଛି ନମ୍ବର 2।
ଆଚ୍ଛା, ଆଉ ଗୋଟେ ଜିନିଷ ଦେଖିବା, ଦମନ ମୁଭି ରିଲିଜ ହେଲା, ସେ କର୍ମ ମୁଭି କାଳେ ହିଟ୍ ହେଇଯିବ ବୋଲି ଦମନ ତାକୁ ବ୍ରେକ୍ କରିବା ପାଇଁ ବାହାରିଥିଲା କି? ଯୋଉଟା ପାରିଲାନି।
ନା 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 ଭାଇ, ଯେତେବେଳେ ହୀରାକୁଦ ବନ୍ଧଟା ଭାଙ୍ଗିବ ନାଇଁ ଭାଇ, ହୀରାକୁଦ ବନ୍ଧ ଭାଙ୍ଗିଲା ବେଳେ ତମେ ଆଗରେ କହିବ ମୁଁ ଇଟା ଫିଟା ଦେବି, ପଥର ଦେବି, କିଛି ଘଟଣା ଘଟିବନି।
ଯେ ଦମନ ତାହେଲେ ଭାଙ୍ଗିଗଲା।
ଦମନ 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 ଦମନ।
ନାଇଁ, ଇଏ ଗୋଡ ଟାଣି
ଗୋଡ ଟଣା ତମ ମାନଙ୍କ ପାଇଁ। ମିଡିଆରେ ଆମ କଥାଟା ଗଲେ ଲୋକ ଦେଖିବେ, ଭ୍ୟୁ ହବ, ଟଙ୍କା ତମେ କମେଇବ। ମୁଁ ଏବେ ଲରେନ୍ସ ବିଷ୍ଣୋଇ ଓଡିଶାର, ମତେ ଡିଜି ଭିତରେ ତମେ କମଉଛ ନା?
କିଏ କମଉଛି? ମିଡିଆ ବାଲା ଟଙ୍କା।
ତମର ଯେବେ ଲକ୍ଷ ଲକ୍ଷ ଭ୍ୟୁ ହଉଛି, ତାପରେ ପଇସା କେମିତି ଆସୁଛି? ତମର ଆସୁନି, ତମେ ଯୋଉ ସାମ୍ବାଦିକ ମାନଙ୍କର ମାଲିକ ମାନଙ୍କ ଘରକୁ ପଇସା ଆସୁଛି। କଣ ଆଉଛି ଜାଣିଥିବ, କୋଟି କୋଟି ଏଠି ନାହିଁ ଏଠି।
ଫିଲ୍ମ ହିଟ୍ ଆଉ ଫ୍ଲପ୍ ହେବା ପାଇଁ ସାମ୍ବାଦିକ ମାନେ ଦାୟୀ?
ନା ନା, ଫ୍ଲପ୍ ହବା ପାଇଁ ସାମ୍ବାଦିକ ଦାୟୀ ନୁହଁ। ସାମ୍ବାଦିକ ଯେତିକି ସାଥ ଦେଇଛନ୍ତି, କେବଳ ସିନେମା ହିଟ୍ ହେଇଛି ଆମର।
ସାମ୍ବାଦିକ ସବୁଥିରେ ସାଥ ଦିଅନ୍ତି।
ସାଥ ଦେଇଛନ୍ତି।
ସାମ୍ବାଦିକ ଦୁଃଖ ବୁଝୁଛି କିଏ?
ସାମ୍ବାଦିକ ଦୁଃଖ, ତମେ କୁରୁମ ହେଇଯାଅ, କାନ୍ଦୁଛ, ବହୁତ କଷ୍ଟରେ ଅଛ। ମୁଁ ବି ଦେଖ 18 ନମ୍ବର ଗୁଣ୍ଡାରୁ ଆସି ଆଜି ଭିଲିଆନ ହେଲେଣି, କିନ୍ତୁ ଆମ ପଇସା ମୋ ନାଁ 70,000 ଲେଖିକି ମତେ 20 ଦେଇ ଦେଇ 50 ଖାଇ ଦଉଛନ୍ତି।
500 ଆଣିକି ଆମ 200।
ତେଣୁ ଧରିଗଲା। ତେଣୁ ଏତିକି କହିବି ଯେ ଆପଣଙ୍କ ମିଡିଆ ପାଇଁ
500 ଆଣିକି 200 ଦଉଛନ୍ତି।
ଆପଣ ମିଡିଆ ପାଇଁ ଆମ ଫିଲ୍ମ ଏବେ ହିଟ୍ ହେଲା, ଆଉ ଏମିତି ହିଟ୍ ହଉଥିବ। ଆପଣ ଆମକୁ ଯେତେ ପ୍ରଶ୍ନ ପଚାରିବେ, ଆମ ଭିତରେ କଳି କରିବୁ। କାହିଁ କଳି କରିବୁ ନା, ସକାଳୁ ଆଖି ଉଠିଲା ବେଳକୁ ମୋବାଇଲ ଦେଖି ନାହିଁ, 500 500 ନାହିଁ ନା।
ଯୋଉ ମିଡିଆ ଆକ୍ଚୁଆଲି ଯୋଉ ଯାଉଛନ୍ତି, ଆଡଭର୍ଟାଇଜମେଣ୍ଟ ଦଉଛନ୍ତି, କିଛି ପଇସା ଦଉନାହାନ୍ତି।
ପଇସା ତମର ଆକା ନେଇଯାଉଛି। ତମର ଯିଏ ଆକା ଅଛି ଜଣେ, ସିଏ ତାର ଯାଇକି ସେଠୁ ନେଇ ଆଇଲା। ମନେକର 9 ଜଣ ଆମେ ଭିଲିଆନ ନେଲୁ କୋଉଥିରେ, ଭିଲିଆନ ଫିଲ୍ମରେ, ତ 9 ଜଣଙ୍କୁ କୋଟାରେ କିଏ ନେଇ ଆଇଲା, ଆମ ପାଖରେ ଯାହା ପଇଲା।
ଆଚ୍ଛା, ଦୁର୍ଗା ମୁଭି ତାକୁ ନେଇ ଗୋଟେ ବିବାଦ ସୃଷ୍ଟି ହେଲା ଯେ ହିନ୍ଦୁ ଧର୍ମକୁ ଗୋଟେ ଅପମାନ କରାଯାଇଛି, ମା ଦୁର୍ଗାଙ୍କୁ ଗୋଟେ ମାନେ ଉଲଗ୍ନ କରିକି ରଖାଯାଇଛି।
ଆଉ ଆଜ୍ଞା। ଆଜ୍ଞା। ଆଜ୍ଞା ଭାଇ। ଆଜ୍ଞା, ନାଇଁ, ଏଇଟା ଉପରେ ମୁଁ ଏତେ ଦେଖିନି କି ଜାଣିନି ମୁଁ, କାରଣ 3-4 ଦିନ ପୁଷ୍ପା 2 କାମରେ ଥିଲି। ତ ମୁଁ ଦୁର୍ଗା ମୁଭି ଦେଖିବି, ତାପରେ ଆପଣମାନଙ୍କୁ ଡାକି ମୋ ଭାଇମାନଙ୍କୁ, ସାନ ଭାଇ ଭଉଣୀମାନଙ୍କୁ ମୁଁ ବାଇଟ୍ ଦେବି। Thank you.
ଗୋଟେ କଥା, ଗୋଟେ କଥା, ଗୋଟେ କଥା, ଗୋଟେ କଥା। ବର୍ତ୍ତମାନ ଯୋଉ ପୁଷ୍ପା 2 ନେଇକି ଅପଡେଟ୍ କଣ ଅଛି?
ପୁଷ୍ପା 2 ଅପଡେଟ୍ ହେଲା କାଲି ସୁଦ୍ଧା। କାଲି ସୁଦ୍ଧା ପୁଷ୍ପା 2 ର ଲୋକେସନ କୋଉଠି କହିଥିଲି ଆପଣଙ୍କୁ କହିଥିଲି, ଗୋଟେ ଜାଗାରେ 1000 ଟ୍ରକ୍ ଠିଆ ହେଇଛି, କାଳିଆପାଣି ମାଇନ୍ସ, ତାର ପରମିଶନ କରିକି ଆଇଲି କାଳିଆପାଣି ପୋଲିସ ଷ୍ଟେସନ କାଲି।
ଆପଣ କଲେ ପରିଚୟ।
ମିଟୁ ମିଥୁନ ତ ଘରେ, କାହିଁକି ସିଏ ଯେହେତୁ ମତେ କହିଥିଲେ, ତ ମୁଁ ତ ମିଟୁ ମିଥୁନ ଯୋଉଠି ଗଲେ ଲୋକଙ୍କ ସମ୍ମାନ ମିଳୁଛି, ଭଲ ଲାଗୁଛି। ଆଉ କାଲି କରିକି ଆଇଛି। ଆଉ ଇଏ ଆସିଥିଲେ ଚିଫ୍ ଆସୋସିଏଟ ଡାଇରେକ୍ଟର।
ଯେହେତୁ ମିଟୁ ଭାଇ ଆଗରୁ ଗୋଟେ ଭଲ ଆରେଞ୍ଜର ଥିଲେ,
ଆଉ ଅଲ୍ଲୁ ଅର୍ଜୁନ ଆସିଥିଲେ ଭାଇ?
ମ୍ୟାନେଜର ଥିଲି। ଆଉ ହଁ,
ଆରେଞ୍ଜର ଥିଲେ।
ଅଲ୍ଲୁ ଅର୍ଜୁନ ଆସିଥିଲେ?
ଅଲ୍ଲୁ ଅର୍ଜୁନ ଆସିବେନି ଏଠି।
ଆଉ ଅଲ୍ଲୁ ଅର୍ଜୁନ ଫୋନ କରିଥିଲେ କି ଆପଣଙ୍କୁ?
ଯୋଉ ନାଇଁ, କେବେ କରିନାହାନ୍ତି। ଅଲ୍ଲୁ ଅର୍ଜୁନ କିଏ, ଆମେ କିଏ? ଶୁଣୁ, ମତେ ଏଇ ଯୋଉ ପ୍ରସାଦ ଜି, ଚିଫ୍ ଆସୋସିଏଟ ଡାଇରେକ୍ଟର ପୁଷ୍ପା 2 ହେଲା, ଇଏ ହେଲା ପ୍ରଡକ୍ସନ ମ୍ୟାନେଜର। ଆଉ କାଲି ପରମିଶନ ସେଠୁ ହେଇଛି, ଆଉ ତାଙ୍କ ସୁଟିଂ ଏବେ କରିବେ 7 ଦିନ ଭିତରେ।
ଆଉ ଅଲ୍ଲୁ ଅର୍ଜୁନ କଥା ହେବେ?
ମୁଁ ହ୍ୟାଣ୍ଡସେକ୍ କରିଛି, ହ୍ୟାଣ୍ଡସେକ୍ କରିଛି।
କଣ କହିଲେ?
କୋଉ କଥା ହେଇନାହିଁ। ମତେ ପ୍ରସାଦ ଜି ଯୋଉ ଚିହ୍ନେଇଲେ, ଇଏ ଓଡିଶା କା ମିଥୁନ ଦା ହେ, ତ ଅଲରେଡି ଗାଡି ଭିତରୁ ମୁଁ ଗୋଟେ ହ୍ୟାଣ୍ଡସେକ୍ କରିପାରିଛି ତାଙ୍କ ସାଙ୍ଗେ।
ଯୋଉ ବର୍ତ୍ତମାନ ସଲମାନ ଖାନ ଭୟଭୀତ ଅଛନ୍ତି, ଲରେନ୍ସ ବିଷ୍ଣୋଇ କାଲି ଗୋଟେ
ନାଇଁ, ପଦେ କଥା କହିବି, ଲରେନ୍ସ ବିଷ୍ଣୋଇ ଯୋଉ କହୁଛନ୍ତି, ଆମେ ତାଙ୍କୁ କହୁଛେ ଯେ ଉଡେଇ ଦେବେ, ଏନା କରିବେ, ତାଙ୍କ ନାଁରେ ରଚନା ରଚା ଚାଲିଛି।
ଆଉ ଅନୁଭବ କାଟିଲା ଭଳିଆ ହିରୋ କଣ ମାର୍କେଟରେ ବାହାରିବେନି?
ତୁ ଅଛୁ, ତୁ ଠିଆ ହେଇଯା, ଫିଲ୍ମ ମୁଁ ପଇସା ଦେବି, କାଟିବୁ ନାହିଁ ଯଦି ମୁଁ ମିଟୁ ମିଥୁନ ନୁହଁ। କାଇଁ କହିଲୁ? କିଛି ନାହିଁ, ତୋରି ଉପରେ ଯଦି ଏବେ ଗୋଟେ କ୍ୟାରେକ୍ଟର କରିବି ତାଠୁ ଭଲ ହବ। ତୁ ଭାବୁନୁ, ଏଠି ବଢିଆ ବଢିଆ ସିନେମା ଏବେ ରିଲିଜ ହଉନାହିଁ କି? ଆଉ କଣ କପି ସିନେମା ଯୋଉ ପଞ୍ଝାଟା ଥିଲେ ସିଏ କଟିଗଲେଣି, ସିଏ ଆଉ ନାହାନ୍ତି। ଅବିକା ଭଲ ଫିଲ୍ମ ହବା ଆରମ୍ଭ।
ଲରେନ୍ସ ବିଷ୍ଣୋଇଟା ଆମର
ଲରେନ୍ସ ବିଷ୍ଣୋଇ ପଦେ କଥା କହିବି, ସିଏ ଭାରତକୁ ତାକୁ ଭିତରେ ପୁରେଇ ଦେଇ ରଚନା ଚାଲିଛି। ଯୋଉଠି ଯିଏ ମଲା ଭାଇ, ସାବରମତୀ ଜେଲ ଭିତରେ ସିଏ ଅଛି। ମୁଁ ତ ଓଡ଼ିଶାର ଲରେନ୍ସ ବିଷ୍ଣୋଇ, ଆପଣ ଜାଣିଥିବେ। ଜାଣିନ? ଆଗରୁ ତୁ କହିଥିଲି, ତୁ କଣ ଖବର ପାଇନୁ କି?
ହେଲେ ଆପଣ କେତେଟା ମର୍ଡର ଆପଣ?
ମୁଁ ମିନିମମ୍ ଟା 107ଟା ପିକ୍ଚରରେ 98ଟା ଖଣ୍ଡ ମର୍ଡର କରିଛି। ଇଏ ସାକ୍ଷୀ ଅଛି, ସାକ୍ଷୀ ଇଏ କରିଛି ନା କରିନି? କୋଉ ରେଟରେ ପୁରାଇ କହ ବୁଝେଲି। ତେଣୁକରି ଏତିକି କହିବି, ଏଠି ଗୋଟେ ଦରକାର, ଏ ଯୋଉ ନେତା ମନ୍ତ୍ରୀ ମାନେ ଭୁଲଭାଲ କରୁଛନ୍ତି, ତାଙ୍କୁ ଗୋଟେ ଲରେନ୍ସ ବିଷ୍ଣୋଇର ହତ୍ୟାକାଣ୍ଡ ଦରକାର।